ଏସ୍ପି ଅଫିସ ସମ୍ମୁଖରେ ଶବ ରଖି ରାସ୍ତା ଅବରୋଧ। ସୂଚନାରୁ ପ୍ରକାଶ ଯେ ଧୂସୁରୀ ଥାନା ଅଧୀନ କୋରୁଆ ଗ୍ରାମର ଏକ ବ୍ୟକ୍ତି ନିଜ ଭଉଣୀର ଶବକୁ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣା ମୁତାବକ ରୋଶନ କୁମାର ନାୟକ, ବୟସ 29 ବର୍ଷ, ନିଜ ଭଉଣୀକୁ ତିହିଡି ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ପ୍ରକାଶ ରାଉଳ ପିତା ପ୍ରଭାତ ରାଉଳଙ୍କୁ ବିବାହ ଦେଇଥିଲେ। ଯୌତୁକ ମୁତାବକ ନଗଦ 1 ଲକ୍ଷ ଟଙ୍କା ସହ 10 ଭରି ସୁନା ଏବଂ ଆସବାବପତ୍ର ମଧ୍ୟ ପ୍ରଦାନ କରିଥିଲେ। ମାତ୍ର ଶାଶୁଘର ଲୋକ ଏଥିରେ ଖୁସି ନଥିଲେ, ଯାହାଫଳରେ ବିବାହର ଅଷ୍ଟମଙ୍ଗଳା ପାଖରୁ ନିର୍ଯାତନା ଦେଇ ଚାଲିଥିଲେ। ଏମିତି ବାରମ୍ବାର ନିଜ ବୋହୂକୁ ଚାପ ପକାନ୍ତି ଶ୍ୱଶୁର ଘର ଲୋକେ ଅଧିକ 50,000 ଟଙ୍କା ବାପଘରୁ ଆଣିବାକୁ। ଝିଅ ମଧ୍ୟ ବାପଘରକୁ ଏହି କଥା ବାରମ୍ବାର ଜଣାଇଲା ପରେ ବି ବାପଘରେ ଆଶ୍ୱାସନା ଦେଇ ଯଥାଶୀଘ୍ର 50,000 ଟଙ୍କା ଯୋଗାଡ଼ କରି ଦେବାକୁ ଝିଅକୁ କହିଥିଲେ। ହେଲେ ପର ମୁହୂର୍ତ୍ତରେ ଆଉ ଟଙ୍କା ଦେଇପାରିନଥିଲେ ବୋଲି ଶ୍ୱଶୁର ଘର ଲୋକେ ନିଜ ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ଅଧିକ ଦେଇ ଚାଲିଲେ। ତେବେ ଗତ 4/8/22ରେ ଝିଅ ନିଜ ଭାଇକୁ ଫୋନ୍ କରି ଜଣାଇଥିଲେ କି ନିଜ ସ୍ୱାମୀ, ଶ୍ୱଶୁର, ଶାଶୁ, ଝିଅ ଜ୍ୱାଇଁ ବାଧ୍ୟ କରୁଛନ୍ତି ବାକି 50,000 ଓ ସୁନା ଗହଣା ଆଣିବା ପାଇଁ, ନହେଲେ ଜୀବନରୁ ମାରିଦେବେ ବୋଲି କହୁଛନ୍ତି। ବାପଘର ପକ୍ଷରୁ ଝିଅକୁ ବୁଝାସୁଝା କରିଥିଲେ କି ଏହା ସମାଧାନ କରିଦେବୁ ବୋଲି। ହେଲେ ଆଜି ସକାଳ 6ଟା 30 ମିନିଟ୍ରେ ତାଙ୍କ ଦିଅର ପ୍ରଦୀପ ରାଉଳ ଫୋନ୍ କରି ଜଣାଇଥିଲେ କି ତମ ଭଉଣୀ ଆତ୍ମହତ୍ୟା କରିଛି ବୋଲି। ଏତିକି କହି ଫୋନ୍ କାଟି ଦେଇଥିଲେ ଦିଅର ପ୍ରଦୀପ ରାଉଳ। ଆଉ ଯେତେ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ରିସିଭ୍ କରିନଥିଲେ। ତେବେ ଏହାକୁ ନେଇ ତିହିଡି ଥାନାରେ ନିଜ ଭାଇ ରୋହନ ନାୟକ ଏକ ହତ୍ୟା ମାମଲା ଦାୟର କରିଥିବା ବେଳେ ଶବ ବ୍ୟବଚ୍ଛେଦ ହେଲା ପରେ ନିଜ ଭଉଣୀର ଶବକୁ ଧରି ଏସ୍ପି ଅଫିସ ସାମ୍ନାରେ ଏବେ ନ୍ୟାୟ ପାଇଁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଦାବି ପୂରଣ କର। ମୋ ଭଉଣୀରୁ ଭୂତର ଦୋଷୀ କୌଣସି ଆକ୍ସନ ନାହିଁ। ରାଜନୈତିକ ପ୍ରେସର ପଡ଼ିଥିବାରୁ ଆଉ ତାଙ୍କ ଶ୍ୱଶୁର ସାମ୍ବାଦିକ ହୋଇଥିବାରୁ ତାଙ୍କ ପ୍ରତି ଆକ୍ସନ ନିଆ।